ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନି ସିକେଡ଼ି ଓଡ଼ିଆ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30, 10 ପାଖାପାଖି ହେଲାଣି। ତ ମୁଁ ବର୍ତ୍ତମାନ ଜଳଖିଆ ତିଆରି କରିସାରିଲିଣି, ଚକୁଳି ଚଟଣି କରିସାରିଲିଣି। ବର୍ତ୍ତମାନ ତାଙ୍କେ ଯାଇଛନ୍ତି, ଦୁଇ ଭାଇ ଯାକ ଯାଇଛନ୍ତି, ପାର୍କ କାମରେ ଯାଇଛନ୍ତି। ତ ଆଙ୍କୁ ବି ସାଙ୍ଗରେ ଧରିକି ପଳେଇଛନ୍ତି, ଘରେ ବସିକି ବୋର୍ ହେବେ ବୋଲିକି। ତ ମୁଁ ବାପାଙ୍କୁ ଦେଇ ଦେଉଛି ଖାଇବାକୁ। ପତଳା ପତଳା ଚକୁଳି ହେଇଛି। ପୁରା ନରମ। ଚଣା ଡାଲି ଚଟଣି କରିଛି। ଇଏ ବାପାଙ୍କ ପାଇଁ। ଝିଅ, ଚକୁଳି ଖାଇବୁ ଆ। ନିଅ ବାପା, ଖାଇବ। ତ ଆନ୍ସି ଏଠି ଶୋଇଛି, ଶୋଇପଡ଼ିଛି। ତ ଏଇଠି ଦେଖିପାରୁଥିବେ କଦଳୀ, ତରକାରୀ କଦଳୀ ଗଛ କଟା ହେଲା, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ହେଇଛି। ତ ମୋତେ ବି ଆଜି ପ୍ରବଳ ଭୋକ, ମୁଁ ବି ଯାଉଛି ଖାଇଦେବି। ମୁଁ ବି ଆଜି ଖାଇଦେବି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ରହିଲି। ମୁତିଲା।
ତ ଭଗବାନ କାହାକୁ କେବେ ଦୂରେଇ କରନ୍ତି, ତାଙ୍କୁ ଦଣ୍ଡ ନଦିଅନ୍ତି। ମୋତେ ଆଜି ସୂର୍ଯ୍ୟ ଠାକୁର ଦଣ୍ଡ ଦେଇଛନ୍ତି। ତ ଦେଖନ୍ତୁ, ବୁଲିବା ପାଇଁ କେତେ ପରିସ୍ଥିତି ଦେଖାଯାଉଛି। ବହୁତ ହିଁ ଖରାପ ହେଇଛି, ଯେହେତୁ ଖରା ଛଡ଼ା ଜଗନ୍ନାଥ। ଦେଖନ୍ତୁ।
ଭାଗ୍ୟ। ତ ଦେଖିପାରୁଥିବେ, ମୁଣ୍ଡ ଖରାପ ହେଇଗଲାଣି ଏଠି ବସି ବସିକି। ଘଣ୍ଟାଟି ପାଖାପାଖି ହେଲାଣି, ବର୍ଷା ଜମାରୁ ବି କମୁନି। ତ ବହୁତ ହିଁ ଚିଡ଼ା ଲାଗୁଛି, ରାଗ ଲାଗୁଛି। ବସିକି ଚିନ୍ତା କରୁଛି ବର୍ଷା କମିବ କି ନାହିଁ, ନ କମିଲେ ଘରକୁ କେମିତି ଯିବି, ଛୋଟ ଛୁଆକୁ ଧରିଛି। ତ ଯେହେତୁ ଖରା ହେଉଥିଲା, ସେଥିପାଇଁ ବାହାରିକି ଆସିଲି, ନହେଲେ ମୁଁ ଆସିନଥାନ୍ତି। ମେଘୁଆ ହେଇଥିଲା, ମେଘୁଆ ବି ହେଇନଥିଲା, ଖରା ଯେ ଖରା।
ତ ମୁଁ କ'ଣ ଜାଣିଛି ଏଇଠି ଆଇଲା ବେଳକୁ ବର୍ଷା ହେବ ବୋଲି। ତ ବହୁତ ହିଁ ଚିଡ଼ା ଆଉ କୁହନି ଯେଉଁ ପ୍ରକାରର ରାଗ ଲାଗୁଥିଲା ମନରେ, ବହୁତ ଦୁଃଖ ବି। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଦେଖିପାରୁଥିବେ ଗୁରୁପ୍ରିୟା ବ୍ରିଜ୍ର ଭ୍ୟୁ କେତେ ସୁନ୍ଦର। ଦେଖନ୍ତୁ, ପାଣି ନାହିଁ, କମ୍ ଅଛି ଭ୍ୟୁ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଭ୍ୟୁ ବହୁତ ସୁନ୍ଦର ଭ୍ୟୁ। ଦେଖନ୍ତୁ କେତେ ବଡ଼ ବ୍ରିଜ୍ ହେଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଆସିକି ଏଇଠି ଉଦ୍ଘାଟନ କରିକି ଯାଇଥିଲେ ବ୍ରିଜ୍କୁ। ୟା ନାଁ ହେଉଛି ଗୁରୁପ୍ରିୟା ସେତୁ। ତ ଆଉ ତ କିଛି ଦେଖେଇ ହେବନି, ତ ଚାଲନ୍ତୁ ଘରକୁ ପଳେଇବା। ଆଉ ସବୁ ଲେଖା ହେଇଛି ଟାକେ। ଚାଲ। ସବୁଠାରୁ ଖରାପ ଦିନ ଆଜିର, ଫୁଲଫିଲ୍ ପୁରା ବେକାର, ପୁରା ବେକାର ବୁଲିବାଟା। ବହୁତ ଖୁସିରେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ପୁରା ବେକାର ଦିନ କହିଲେ ଆଜି ଚଳେ। ବହୁତ ଆଶାରେ ଯାଇଥିଲୁ ବୁଲିକି ଆସିବୁ ବୋଲି, କିନ୍ତୁ ସବୁ ଫୁଲଫିଲ୍ ହେଇଗଲା। ତ ଦେଖନ୍ତୁ, ଏଇଠି ଏତିକି ଟିକେ ବି ବର୍ଷା ହେଇନି ଚିତ୍ରକୋଣ୍ଡାରେ, କିନ୍ତୁ ଗୁରୁପ୍ରିୟା ସେତୁ ବ୍ରିଜ୍ ଜାନବାଇରେ, ଆପଣମାନେ ଜାଣିଥିବେ, ସେଇଠି ଗଲା ମାତ୍ରେ କି ବର୍ଷା, ବର୍ଷା, ବର୍ଷା। ତ କ'ଣ କହିବି, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ବହୁତ ହିଁ ବର୍ଷା। ମୁଣ୍ଡ ଖରାପ ହେଇଗଲା ସେଠି ବସି ବସିକି। ତ କିଛିଟା ହିଁ ଫଟୋ ଟିକେ ଜଷ୍ଟ ଭିଡ଼ିଓ କରିକି ପଳେଇ ଆସିଲୁ ଡରିକି, କାହିଁକିନା ଆଉଥରେ ଜୋରେ ବର୍ଷା ହେଲେ ଜମା ବି ଆସିନଥାନ୍ତା। ହଉ ଚାଲନ୍ତୁ, କ'ଣ କରୁଛି ଦେଖିବା।